ଚାରିଆଡ଼େ ନୂଆବର୍ଷର ମାହୋଲ। ଗାଁରୁ ସହର ସବୁଠି ଚାଲିଥିଲା ସେଲିବ୍ରେସନ। କିନ୍ତୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଆମପାଳି ଗାଁରେ କାନ୍ଦ ବୋବାଳିରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ନିଶବ୍ଦ ହୋଇପଡ଼ିଥିଲା ପୁରା ଗାଁ। କାରଣ ଗାଁକୁ ଫେରିଥିଲା ଦାଦନ ଶ୍ରମିକ ଗଜାନନ ଷାଣ୍ଢଙ୍କ ମୃତଦେହ। ଆଉ ଗାଁ ଆସିବା ପରେ ସମସ୍ତଙ୍କ ଆଖିରୁ ଲୁହ ଦେଖିବାକୁ ମିଳିଥିଲା। ତେବେ ପୁରା ଘଟଣା ଥିଲା ଏମିତି। ମାସକ ତଳେ ବେଲପଡ଼ା ସହରର ଦାଦନ ସର୍ଦ୍ଦାର ପ୍ରଦୀପ ତାଣ୍ଡି ଗଜାନନ ଏବଂ ସ୍ତ୍ରୀ ଜାମା ସହ ଦୁଇ ଛୁଆକୁ ବାହାର ରାଜ୍ୟ ବିଜୟନଗରମକୁ ଦାଦନ ଖଟାଇବାକୁ ନେଇଥିଲେ। ସେଠାରେ ଗଜାନନ କିଛି ଦିନ କାମ କରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। କିନ୍ତୁ ତାପରେ ମଧ୍ୟ ଦାଦନ ସର୍ଦ୍ଦାର କାମ କରିବାକୁ ନିର୍ଯାତନା ଦେଉଥିଲା, ଯାହାର ପ୍ରତିବାଦ କଲେ ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ସ୍ତ୍ରୀ ଜାମା।
ମୁଇଁ ମୋର୍ ଛୁଆମାନେ ଚାରିଟା।
କାହାର ସାଙ୍ଗେ ନେଇଥିଲ? କିଏ ନେଇଥିଲା ତମକେ? କେତେ ଟଙ୍କା ଚିହ୍ନିଥିଲ?
ପ୍ରଦୀପ ସର୍ଦ୍ଦାର ନେଇଥିଲା ବେଲପଡ଼ା। ଆର୍ ଝୁଲୁ ସର୍ଦ୍ଦାର ଆନଲା ଆର୍ ମାରିଦେଲା ବାଟରେ ବୁଆ। ମୁଇଁ ନି ଯାଏ ଏକଲା ବଏଲା କି ଚାଲ ଚାଲ ବଏଲା ରେ ବୁଆ, ମରିଯିବା ବଲବାର କେ ଡାକ୍ତର।
ତେବେ ଚଳିତ ସପ୍ତାହରେ ଗଜାନନ ଦେହ ଆହୁରି ଅସୁସ୍ଥ ହେବାକୁ ଲାଗିଲା। ଗୋଡ଼ରେ ଯନ୍ତ୍ରଣା ହେବା ସହ ଝାଡ଼ାବାନ୍ତି ହେଲା। ଏହା ଦେଖି ଜଣେ ଦାଦନ ଦଲାଲ ସାଥିରେ ଗାଁକୁ ଆଣିଦେଉଥିଲା ସର୍ଦ୍ଦାର। ହେଲେ ଆସିବା ବାଟରେ ଆଖି ବୁଜିଦେଲେ ଶ୍ରମିକ, ଯାହାକୁ ନେଇ ସ୍ତ୍ରୀ ସ୍ୱାମୀକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି। କାରଣ ଗଜାନନ ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ଥିବା ସତ୍ତ୍ୱେ କାହିଁକି ଏକାକୀ ଗଜାନନକୁ ଗାଁକୁ ଆଣିଦେଉଥିଲା, ସ୍ତ୍ରୀକୁ ସାଙ୍ଗରେ ଆସିବାକୁ ଦେଲାନି କାହିଁକି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ସ୍ୱାମୀକୁ ମାରିଦେଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ତେବେ ଘଟଣା ଘଟିବା ପରେ ଦାଦନ ସର୍ଦ୍ଦାର ପ୍ରଦୀପ ତାଣ୍ଡି ଫେରାର ଥିବା ବେଳେ ନିଜ ସମ୍ପର୍କୀୟମାନଙ୍କୁ ପଠାଇ ପରିବାରକୁ 20,000 ଟଙ୍କା ଦେଇ ଥାନାରେ କେସ୍ କି କାହା ଆଗରେ କିଛି ନ କହିବାକୁ ପରିବାର ଉପରେ ଚାପ ପକାଇଥିବା ମଧ୍ୟ ଅଭିଯୋଗ ହେଉଛି। ଯଦି ଏହାର ଖିଲାପ କଲେ ସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକ ଭୟଭୀତ ଥିବାବେଳେ ଜିଲ୍ଲା ପୋଲିସ ଆରକ୍ଷୀ ଏହା ଉପରେ ତଦନ୍ତ କରି ନ୍ୟାୟ ଦେବାକୁ ଦାବି କରିଛନ୍ତି।
ମୋ ନାଁ ରୁଦ୍ରଧର ସାଣା ଆଜ୍ଞା।
କାଣା ହେଲା, କାଣା ଘଟଣା ଆଜ୍ଞା, କୁହନ୍ତୁ ଆପଣଙ୍କର କାଣା?
ଦାଦନ ଖଟି ଯାଇଥିଲେ ଆଜ୍ଞା, କାଣା ପ୍ରୋବ୍ଲେମ୍ ହେଲା ଯେ ତ କିଛି ଜଣା ନି ପଡ଼ଲା। ସେ ଟ୍ରେନ୍ରେ ଆସିଲା ବେଲେ କାଣା ବେମାର ସେମାର ଥିଲେ, ଡେଥ୍ ହେଇଗଲେ।
ତ ଏଖେନ୍ କେନ୍ତା କାଣା ପରିବାର?
ପରିବାର ବୋଇଲେ ତାର ଛୁଆମାନେ ଅଛନ୍ ଆଜ୍ଞା, ଇହାଦେ ଛୋଟ ଛୋଟ ଛୁଆମାନେ। ଆର୍ ଇହାଦେ ତାର୍ ଘରେ କମାବାର ଲୋକ ସେ ଥିଲା, ଇହାଦେ ସେ ତ ମରିଗଲା। ଇହାଦେ ତାର୍ କୁଟୁମ୍ବ ବାଟୁମ୍ବ ବହୁତ ଅସୁବିଧାରେ ରହିବେ। ସରକାର ଆଡ଼ୁ କିଛି ସାହାଯ୍ୟ ହେଲେ ତାକୁ ଭଲ ସୁବିଧା ହେତା।
କାଁ ହେଲା, ଏନେ କାମ ଧନ୍ଦା ନି ମିଲଥି କାଁ ବାହାରକେ ଯାଇଥିଲେ?
କାମ ଧନ୍ଦା ବୋଇଲେ ଆଜ୍ଞା, ଏନ ତ ହେନ୍ତା କିଛି କାମ ଧନ୍ଦା ନି ମିଲବାର୍ ଇହାଦେ। ସେଥିଲାଗି ଯାଇଥିଲେ ତାକର୍ ପରିବାରକେ ପୁଷବାର୍ ଲାଗି। ଆଉ ତାକର୍ ପରିବାର ଇହାଦେ ଛୋଟ ଛୋଟ ଛୁଆମାନେ ଅଛନ୍, ତାର ମାଇକିନା ଗୋଟେ ଅଛି, ଇହାଦେ ବହୁତ ଅସୁବିଧାରେ ଅଛନ୍ ସେମାନେ।
କାଣା ମିଲଲେ ଭଲ ହେତା ନାଇଁ?
ହଁ, ସରକାର ଆଡ଼ୁ କିଛିଟା ମିଲଲେ ଭଲ୍ ହେତା ଆଜ୍ଞା।
ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାନ ଟିଭି।